ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଆଲୋଚନା କରିବା। ଯେପରି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଆପଣଙ୍କର ପିଜି ସ୍ପଟ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି ଏବଂ ଡିପ୍ଲୋମା ସେକେଣ୍ଡ ଫେଜ୍ ଏବଂ ଆଇଟିଆଇର ସେକେଣ୍ଡ ଫେଜ୍ ଏବଂ ଆପଣଙ୍କର ଓଡ଼ିଶା ସରକାର ତରଫରୁ ଏକ ସ୍ୱତନ୍ତ୍ର ସ୍କଲାରସିପ୍ର ଆବେଦନ ରହିଛି ଏବଂ ଏହା ସାରା ବହୁତ ସାରା ଜବ୍ ଅପଡ଼େଟ୍ ରହିଛି। ଆଜିର ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ପ୍ଲେ ଷ୍ଟୋରକୁ ଯିବେ ଏବଂ ସେଠାରେ ଡାଉନଲୋଡ଼୍ କରିବେ ଓଡ଼ିଶା ଏକାଡେମୀ ଆପ୍ଲିକେସନ୍, ଯେଉଁଟାକି ଆମର ନିଜର ଆପ୍ଲିକେସନ୍। ସେଠାରେ ମୁଁ ପାଠ ପଢ଼ାଏ ଏବଂ ବହୁତ ସାରା ଷ୍ଟାଫ୍ ଅଛନ୍ତି। ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଠାରେ GK class, Odia grammar class, computer class ଆପଣଙ୍କର ଫ୍ରିରେ ପାଇପାରିବେ। ଚାହିଁଲେ ବି ଆପଣ ସେଠି ପେଡ୍ କୋର୍ସ ନେଇକି ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ ଏବଂ ବହୁତ ସାରା ଏକ୍ଜାମିନେସନ୍ ପାଇଁ ଆପଣ ପ୍ରିପାରେସନ୍ କରିପାରିବେ। ବର୍ତ୍ତମାନ ସମୟରେ ୱେଷ୍ଟେଡ୍ କୋର୍ସ ଚାଲୁଅଛି ଏବଂ ଏହା ସହିତ ଆପଣଙ୍କର +2ରେ ଯେଉଁମାନେ ପଢ଼ୁଛନ୍ତି, +2 ଯେଉଁମାନେ କରୁଛନ୍ତି, ସେମାନଙ୍କର ଲଜିକ୍, ଇତିହାସ ଏବଂ ଆପଣଙ୍କର ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସର କୋର୍ସ ଲଞ୍ଚ ହୋଇସାରିଛି। ଆପଣମାନେ ଚାହିଁଲେ ସେଠି ଅନଲାଇନ୍ କୋଚିଂ ହେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମ ନୋଟିଫିକେସନ୍ଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ରହିଛି ଏବଂ ପିଜିରେ ସ୍ପଟ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ପିଜିରେ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ସରିସାରିଛି ଏବଂ ସେକେଣ୍ଡ ରାଉଣ୍ଡରେ ସ୍ପଟ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣ କେବେଠାରୁ ଅନଲାଇନ୍ ଆବେଦନ କରିବେ ନା, ଆପଣ 17 ନଭେମ୍ବର ସକାଳ 11ଟା ଠାରୁ ଅନଲାଇନ୍ ଆବେଦନ କରିବେ ଏବଂ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 21 ନଭେମ୍ବର 2000 ଯେଉଁଟାକି 21। ଦେନ୍ ଆପଣଙ୍କର ଯେଉଁ ସପୋର୍ଟେଡ଼ ଡକୁମେଣ୍ଟସ୍, ଆପଣ ଯେଉଁ ଆବେଦନ କରିବେ, ଆପଣ ଯେଉଁ କଲେଜ ଏବଂ ୟୁନିଭର୍ସିଟି ପାଇଁ କରିବେ, ଆପଣ ସେଇଠି ନେଇକି ଡିପୋଜିଟ୍ କରିବେ 23ରୁ 17 ତାରିଖ ମଧ୍ୟରେ ଏବଂ ଆପଣଙ୍କର ସିଲେକ୍ସନ୍ ଡାଟା ଆପଣଙ୍କର ପ୍ରକାଶ ପାଇବ 24 ତାରିଖରେ ଏବଂ ଆପଣଙ୍କର ଯେଉଁମାନେ ସିଲେକ୍ଟେଡ଼ ହେବେ, ସେ ଲଗ୍ଇନ୍ କରି ପେମେଣ୍ଟ ଦେବେ ଏବଂ ଆଡ଼ମିସନ୍ କରିବେ 25ରୁ 26 ତାରିଖରେ ଏବଂ ସେମାନେ ଇନଷ୍ଟିଚ୍ୟୁଟ୍କୁ ଯାଇ ସେମାନେ ଆଡ଼ମିସନ୍ ଲାଷ୍ଟ ଡେଟ୍ ରହେ 26ରୁ 29 ମଧ୍ୟରେ ସେମାନେ କରିପାରିବେ। ଦେନ୍ ଏଇଟା ରହୁଛି ଆପଣଙ୍କ ପାଇଁ ଡେଡ଼ଲାଇନ୍। ଆପଣ ଏଇ ଡେଡ଼ଲାଇନ୍ ମଧ୍ୟରେ ପିଜି ପାଇଁ ସ୍ପଟ୍ ଆଡ଼ମିସନ୍ରେ ଆବେଦନ କରିପାରିବେ। ଦେନ୍ ଏହାପରେ ରହୁଛି, ଦେଖନ୍ତୁ, ଓଡ଼ିଶା ଯେଉଁ ମାଇନିଂ କର୍ପୋରେସନ୍ ତରଫରୁ ନିଯୁକ୍ତି ରହିଛି। ଗୋଟିଏ ପୋଷ୍ଟ ରହିଛି ଆପଣଙ୍କର ଜେନେରାଲ ମ୍ୟାନେଜର ପାଇଁ ଏବଂ ସାଲେରୀ ଆପଣଙ୍କର 1,27,000ରୁ 2,16,000 ପ୍ଲସ୍ ରହୁଛି। ଦେନ୍ ଆପଣଙ୍କର ଏଇ ଗୋଟିଏ ପୋଷ୍ଟ ଅନ୍ ରିଜର୍ଭ ପାଇଁ କ୍ୟାଟାଗୋରୀ ରହିଛି। ଆପଣମାନେ ଓଏମ୍ସିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ସମସ୍ତ ଇନଫର୍ମେସନ୍ ପାଇପାରିବେ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେନ୍ ଏହାପରେ ରହୁଛି, ଦେଖନ୍ତୁ, ଆପଣଙ୍କର ଆଇଟିଆଇ। ଦେଖନ୍ତୁ, ଓଡ଼ିଶା ଯେଉଁ ରହିଛି, Director of Technical Education and Training, Odisha, Cuttack ତରଫରୁ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଏବଂ ପ୍ରାଇଭେଟ୍ ଆଇଟିଆଇରେ ଯେଉଁ ସିଟ୍ ଖାଲି ରହିଛି, ସ୍ପଟ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହୁଛି ନା 30 ନଭେମ୍ବର। ଆପଣ 30 ନଭେମ୍ବର ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ ଏଇ ସ୍ପଟ୍ ଆଡ଼ମିସନ୍ ପାଇଁ। ଅଫିସିଆଲ ୱେବସାଇଟ୍ ଆପଣଙ୍କର ସାମ୍ସ ଓଡ଼ିଶା। ମନେ ରଖନ୍ତୁ, ସାମ୍ସ ଓଡ଼ିଶା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଆଉ ଯେଉଁମାନେ ନ୍ୟୁ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯେଉଁମାନେ ଆଗରୁ ଆବେଦନ କରିଛନ୍ତି କିନ୍ତୁ ସିଟ୍ ପାଇନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ ଏବଂ ସମସ୍ତଙ୍କୁ ଏଠିରେ ଚାନ୍ସ ମିଳିବ। ଚାହିଁଲେ ଆପଣମାନେ ଆବେଦନ କରିପାରିବେ ସ୍ପଟ୍ ଆଡ଼ମିସନ୍ ପାଇଁ। ଦେନ୍ ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି samsodisha.gov.in। ଆପଣ ସେଇ ୱେବସାଇଟ୍କୁ ଭିଜିଟ୍ କରି ଆଡ଼ମିସନ୍ କରିପାରିବେ। ନଭେମ୍ବର 11ରୁ ଆପଣଙ୍କର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆପଣ ଏଇ ଡେଟ୍ ମଧ୍ୟରେ ଆଇଟିଆଇରେ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ସେକେଣ୍ଡ ଚାନ୍ସ ରହୁଛି। ଦେନ୍ ଏହାପରେ ଆପଣଙ୍କର ରହୁଛି କାଉନସିଲ୍ ଅଫ୍ ହାୟର ଏଜୁକେସନ୍ ଓଡ଼ିଶା ତରଫରୁ, ଯେଉଁଟାକି ଆପଣଙ୍କର ସ୍କଲାରସିପ୍। ଦେଖନ୍ତୁ, ଆପଣଙ୍କର ଯେଉଁ ଦେଖନ୍ତୁ, Award of Scholarship meritorious student under Central Sector Scheme, fresh and renewal। ଦେଖନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ସ୍କିମ୍ ଅନୁସାରେ ଓଡ଼ିଶା ହାୟର ଏଜୁକେସନ୍ରେ ଆପଣଙ୍କୁ ପିଲାମାନଙ୍କୁ ଦିଆଯାଉଛି ସ୍କଲାରସିପ୍, ଯେଉଁମାନେ କି ଆପଣଙ୍କର ବହୁତ ଭଲ ସ୍କୋର କରୁଛନ୍ତି। ଦେଖନ୍ତୁ, ଯେଉଁମାନେ +3 କରୁଛନ୍ତି, ସେମାନଙ୍କୁ ପ୍ରତ୍ୟେକ ବର୍ଷ ଆପଣଙ୍କର 10,000 ଲେଖାଏଁ, ଆପଣଙ୍କର 3 ବର୍ଷର 30,000 ଟଙ୍କା ମିଳିବ ଆପଣଙ୍କୁ ସ୍କଲାରସିପ୍। ଯେଉଁମାନେ ଆପଣଙ୍କର ପିଜି କରୁଛନ୍ତି, ସେମାନଙ୍କୁ 20,000 ଲେଖା 2 ବର୍ଷର ମିଳିବ। ସେମାନଙ୍କୁ ଆପଣଙ୍କର କେତେ ହଜାର ନା ସେମାନଙ୍କୁ 40,000 ଟଙ୍କା ମିଳିବ। ଦେଖନ୍ତୁ, ଆପଣମାନେ ଏଇ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଯେଉଁମାନେ ଆପଣଙ୍କର ଆବେଦନ କରିବେ, ମନେ ରଖନ୍ତୁ, ଯେଉଁ ପିଲାମାନେ ଏଇ ସ୍କଲାରସିପ୍ ପାଇଁ ଆବେଦନ କରିବେ, ସେମାନଙ୍କର ଆପଣଙ୍କର ପରସେଣ୍ଟେଜ୍ ଅନୁସାରେ ଆପଣଙ୍କର ମନେକର 1000 ପିଲା ଆବେଦନ କଲେ, ସେମାନଙ୍କ ମଧ୍ୟରୁ ଆର୍ଟ୍ସ ଷ୍ଟ୍ରିମ୍ରେ ଆପଣଙ୍କର ଦିଆଯିବ 342ଟି ପିଲାଙ୍କୁ ଦିଆଯିବ।
ଦେନ୍ ଆପଣଙ୍କ ଯେଉଁମାନେ ସାଇନ୍ସ କ୍ୟାଟାଗୋରୀ ଆବେଦନ କରିବେ, ସେମାନଙ୍କୁ 465 ଦେଇ ଦିଆଯିବ। ଯେଉଁମାନେ କମର୍ସ କରିବେ, 402 ଜଣଙ୍କୁ ଦିଆଯିବ। ମନେ ରଖନ୍ତୁ, ଏଥିପାଇଁ ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ କ'ଣ ରହୁଛି ନା, ମୁଁ ଆପଣଙ୍କୁ ଡେଡ଼ଲାଇନ୍ ମଧ୍ୟ କହିଦେଉଛି, କେବେ ଡେଡ଼ଲାଇନ୍ ରହୁଛି। ଏବଂ ଏହାର ଅଫିସିଆଲ ୱେବସାଇଟ୍ ରହୁଛି www.scholarship.gov.in। ଏହି ୱେବସାଇଟ୍କୁ ଯାଇ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କୁ ଏଠାରେ ଯଦି ଭଲ ମାର୍କସ୍ ଆପଣଙ୍କର ଅଛି, ଆପଣ ଯାଇ +2 କରୁଛନ୍ତି କିମ୍ବା +3 କରୁଛନ୍ତି କି ପିଜି କରୁଛନ୍ତି, ଆପଣ +2ରେ ଭଲ ମାର୍କ ରଖି ଯଦି +3 କରୁଥିବେ, ଦେନ୍ ଆପଣଙ୍କର ଯଦି ଆପଣଙ୍କର +3ରେ ଭଲ ମାର୍କ ରଖି ପିଜି କରୁଥିବେ, ତେବେ ଆପଣଙ୍କୁ ଏ ସ୍କଲାରସିପ୍ ମିଳିପାରିବ, ବହୁତ ଭଲ ସ୍କଲାରସିପ୍। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର 2021-22 ମସିହାରେ। ଦେନ୍ ଆପଣଙ୍କର ଆକାଉଣ୍ଟଟା ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ହେଇଥିବା ଦରକାର ଏବଂ ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଇନକମ୍ 8 ଲକ୍ଷରୁ ଅଧିକ ହେଉନଥିବା ଦରକାର। ତେବେ ଆପଣ ଏଇଥିପାଇଁ ଆପଣ ଆବେଦନ କରିପାରିବେ। ଡେଡ଼ଲାଇନ୍ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର first, second, third renewal, fourth renewal ଅଛି, ଆପଣ କରିପାରିବେ। ଦେନ୍ ଆପଣଙ୍କର ଡେଡ଼ଲାଇନ୍, ଆପଣଙ୍କର ଫେସ୍ ଅନଲାଇନ୍ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 30। ଦେଖନ୍ତୁ, ବର୍ତ୍ତମାନ ସମୟରେ ଅନଲାଇନ୍ ଆବେଦନ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 30 ନଭେମ୍ବର 2021। ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ୱେବସାଇଟ୍ ରହୁଛି ww. ଯେଉଁଟାକି ଆପଣଙ୍କର scholarship.gov.in। ଏହି ୱେବସାଇଟ୍କୁ ଯାଇ ଆପଣ ଆବେଦନ କରିବେ। ଦେଖନ୍ତୁ, ଏହା ସହିତ ଆପଣଙ୍କର ଅଫିସ୍ ଅଫ୍ the ଯେଉଁଟାକି ଆପଣଙ୍କର ଅଫିସ୍ ଅଫ୍ the ଆପଣଙ୍କର ଡିଷ୍ଟ୍ରିକ୍ଟ ନୟା ବରଗଡ଼ ତରଫରୁ ଆପଣଙ୍କର ମେଡ଼ିକାଲ ଷ୍ଟାଫ୍ ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ, ବହୁତ ସାରା ପୋଷ୍ଟ ରହିଛି, ଯେଉଁ ମେଡ଼ିକାଲ ଅଫିସର ରହିଛି, ଏମ୍ପିଓ ରହିଛି, ଆପଣଙ୍କର ମେଡ଼ିକାଲ ଅଫିସର ରହିଛି, ଡେଣ୍ଟାଲ ରହିଛି, ଦେନ୍ କ୍ଲିନିକାଲ ରହିଛି, ଦେନ୍ ଆପଣଙ୍କର ୱାର୍କ କନସଲଟାଣ୍ଟ ରହିଛି, ଯେଉଁଟାକି ବ୍ଲକ୍ ଡାଟା ମ୍ୟାନେଜର ରହିଛି, ଆପଣଙ୍କର ସାଇକାଟ୍ରିକ୍ ରହିଛି ଏବଂ କେସ୍ ରେଜିଷ୍ଟ୍ରି ରହିଛି। ଆପଣଙ୍କର ବହୁତ ସାରା ପୋଷ୍ଟ ରହିଛି, ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟ ପୋଷ୍ଟଟା ଅଛି, ଏଥିପାଇଁ ଆପଣଙ୍କର 10th କିମ୍ବା +2 ପାସ୍ ପିଲା ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ ମାନେ ନିଯୁକ୍ତି ଏବଂ ଆପଣ ଡେଟ୍ 20 ଯେଉଁ ରହିଛି, 20/11/2021ରୁ ଆପଣଙ୍କର ଯେଉଁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ନିଜର ଆପ୍ଲିକେସନ୍ ଫର୍ମକୁ ପଠାଇ ପାରିବେ। ନହେଲେ ୱେବସାଇଟ୍, ତାଙ୍କର ଅଫିସିଆଲ ୱେବସାଇଟ୍ ରହିଛି bargarh.nic.in। ଏହି ୱେବସାଇଟ୍କୁ ଯାଇ ଆପଣ ସବିଶେଷ ଡାଟା ପାଇପାରିବେ, ଯଦି ଆପଣମାନେ ଏଥିରେ ନିଯୁକ୍ତିରେ ଭାଗ ନେବା ପାଇଁ ଚାହୁଁଛନ୍ତି। ଦେନ୍ ଆପଣଙ୍କ ଦେଖନ୍ତୁ, second phase spot admission diploma ପାଇଁ ନୋଟିଫିକେସନ୍ ରହିଛି। ଯେଉଁମାନେ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ସେମିଷ୍ଟାର ବା ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ, ଯେଉଁଟାକି 12 ନଭେମ୍ବରରୁ ସେମାନେ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହୁଛି 28 ନଭେମ୍ବର। ଏଇ ଡେଟ୍ ମଧ୍ୟରେ ସେମାନେ ଅନଲାଇନ୍ ଆବେଦନ କରିପାରିବେ। ଏବଂ ନିଶ୍ଚିତ ଭାବରେ ଆପଣ ଯଦି ପ୍ରଥମ ଫେଜ୍ରେ ଆଡ଼ମିସନ୍ ପାଇନାହାନ୍ତି, ସେକେଣ୍ଡ ଫେଜ୍ରେ ଆପଣ ଡିପ୍ଲୋମା କରିବା ପାଇଁ ଆପଣଙ୍କର ରହିଛି। ପ୍ରାଇଭେଟ୍ କଲେଜରେ କରନ୍ତୁ କି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ କରନ୍ତୁ, କିନ୍ତୁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ କହିଦେଉଛି, samsodisha.gov.in। ଏହି ୱେବସାଇଟ୍ରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଥିଲା ଆଜିର ଆପଣଙ୍କର କେତେକ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ରିଲେଟେଡ୍ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.